ବିଏମସି ଜୋନାଲ ଡେପୁଟି କମିଶନର ପ୍ରମୋଦ ପୃଷ୍ଟିଙ୍କୁ ଗିରଫ ସହ ଚାକିରିରୁ ବହିଷ୍କାର ଦାବିରେ ବିଜେପିର ଧାରଣା। ତାଙ୍କ ବିରୋଧରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ଏହାର ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଚନ୍ଦ୍ରଶେଖରପୁର ବିଏମସି ଜୋନାଲ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି।
ଦିବାଇ ଦିବାଇ,
ଶୈଳଶ୍ରୀ ବିହାରରେ ରହୁଥିବା ପ୍ରମୋଦ ପୃଷ୍ଟିଙ୍କ ଘରେ ଜଣେ ନାବାଳିକା 2 ବର୍ଷ ହେଲା କାମ କରି ଆସୁଥିଲେ। ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ପୀଡ଼ିତାଙ୍କ ମା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ପ୍ରମୋଦଙ୍କ ଶ୍ୱଶୁରଙ୍କୁ ଗିରଫ କରିଛି।
ହ୍ୟାଲୋ।
ତେବେ ପ୍ରମୋଦ ପୃଷ୍ଟିଙ୍କ ଘରେ ଏଭଳି ଅଭାବନୀୟ ଘଟଣା ଘଟିଥିବାରୁ ତାଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଇଏ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ବିଜେପି ତରଫରୁ ଧାରଣା ଦିଆଯାଇଛି ଯେ କିଭଳି ଭାବେ ପ୍ରମୋଦ ଜାଣିପାରିଲେ ନାହିଁ, କାରଣ ତାଙ୍କରି ଘରେ ଏଭଳି କାର୍ଯ୍ୟ କରୁଥିଲେ ତାଙ୍କ ଶ୍ୱଶୁର, କିନ୍ତୁ ପ୍ରମୋଦ କିଭଳି ଭାବେ ଜାଣିପାରିଲେ ନାହିଁ? ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ହୋଇ ମଧ୍ୟ ପ୍ରମୋଦ ଜଣେ ଆଦିବାସୀ ନାବାଳିକାଙ୍କୁ କିପରି ଘରେ ସହାୟିକା ଭାବରେ ରଖିଲେ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତେଣୁ ଇଏ ଦାବି ମଧ୍ୟ ଉଠୁଛି, ତାଙ୍କୁ ମଧ୍ୟ ଗିରଫ କରାଯାଉ ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ହୋଇପଡୁଛି। ତେଣୁ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଏନେଇ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ତା ସହିତ ବିଜେପି ମଧ୍ୟ ଧାରଣା ଦେଇଛି। ଓଏସ୍ଙ୍କ ଶ୍ୱଶୁର ଯିଏ କିନ୍ତୁ ସେ ଗିରଫ ହୋଇଛନ୍ତି ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ। ଭୁବନେଶ୍ୱର ମହାନଗର ନିଗମ ଉତ୍ତର ଜୋନ୍ ଡେପୁଟି କମିଶନର ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁର ପ୍ରଫୁଲ୍ଲ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ସମୀକ୍ଷା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସମୀକ୍ଷା, ଯେଉଁଭଳି ଭାବେ ଦୁଷ୍ମନ୍ତ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ, ବର୍ତ୍ତମାନ ଇଏ ପ୍ରଶ୍ନ ସାମ୍ନାକୁ ଆସିଲାଣି ଯେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ତାଙ୍କରି ଘରେ ବା ତାଙ୍କର ପରିବାର ମଧ୍ୟରେ ଏଭଳି ଏକ ଘଟଣା ଘଟୁଛି, କିନ୍ତୁ ସେ କିଭଳି ଭାବେ ଜାଣିପାରୁନାହାନ୍ତି, ତାଙ୍କର ସମ୍ପୃକ୍ତିକୁ ନେଇ ମଧ୍ୟ ଏଠି ପ୍ରଶ୍ନ ସାମ୍ନାକୁ ଆସୁଛି। ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି ଉଠିଲାଣି। ସମୀକ୍ଷା।
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ କହିବି ଯେ ଜୋନାଲ ଅଫିସ ଯେଉଁ ଚନ୍ଦ୍ରଶେଖରପୁରରେ ଅଛି, ସେଠାରେ ବର୍ତ୍ତମାନ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି ଏବଂ ଆନ୍ଦୋଳନ ମଧ୍ୟ କରାଯାଉଛି, ଏଫଆଇଆର ମଧ୍ୟ ଦିଆଯିବ। ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ସେ ଆଦିବାସୀ ସମ୍ପ୍ରଦାୟର ଥିଲେ ଏବଂ ତାଙ୍କ ଘରେ କାମ କରୁଥିଲେ, ସେ ସମୟରେ ତାଙ୍କ ସାଙ୍ଗରେ ଏଇ ଅପରାଧ ହୋଇଛି ଏବଂ ସେ ପ୍ରେଗନେଣ୍ଟ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା। ମୋ ସାଙ୍ଗରେ ବିଜେପି କର୍ମକର୍ତ୍ତାମାନେ ଅଛନ୍ତି, ଦିଲ୍ଲୀପ ମହାନ୍ତି ଅଛନ୍ତି, ଜଗନ୍ନାଥ ପ୍ରଧାନ ଅଛନ୍ତି। ପଚାରି ବୁଝିବା ଆକ୍ଚୁଆଲି କ'ଣ ଘଟଣା ହେଇଛି, ସେମାନେ କ'ଣ ଚାହୁଁଛନ୍ତି। ବର୍ତ୍ତମାନ ଯାହା ଦୁଷ୍ମନ୍ତ ଦଉଥିଲେ ଅପଡେଟ୍ ଯେ ପ୍ରଫୁଲ୍ଲ ମହାପାତ୍ର ଯିଏକି ତାଙ୍କ ଶ୍ୱଶୁର ବର୍ତ୍ତମାନ ଗିରଫ ହେଲେଣି ଏବଂ ପ୍ରମୋଦ ପୃଷ୍ଟି କେବେ ଗିରଫ ହେବେ ସେ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ପଚାରି ବୁଝିବା କ'ଣ ରହିଛି ଟୋଟାଲ ମୋଟାମୋଟି ଭାବରେ ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ ଆଇନର ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ନେଇଛନ୍ତି, ସିଏ ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମର ଜଣେ ବରିଷ୍ଠ ଅଧିକାରୀ। ସିଏ ଗୋଟେ ଆଦିବାସୀ ମାଇନର ଗାର୍ଲ, ଯାହାକୁ ଆମେ କହୁଛେ ନାବାଳିକା, ତାକୁ ଆଣି ଘରେ ରଖିକିରି କାମ କରେଇଲେ, ଇଏ ଏକ ଅପରାଧ।
ନାବାଳିକା।
ତାପରେ ତା ସାଙ୍ଗରେ ଏଭଳି ଜଘନ୍ୟ ବ୍ୟବହାର କଲେ, ଯାହାଫଳରେ ସେ ବର୍ତ୍ତମାନ ଅନ୍ତଃସତ୍ତ୍ୱା ମା ହେବାକୁ ଯାଉଛି, ଇଏ ଏକ ଦ୍ୱିତୀୟ ଅପରାଧ। ତୃତୀୟ ଅପରାଧ ହେଲା ଯେ ଏଫଆଇଆର୍ ହେବା ପରେ ଏମାନେ ବର୍ତ୍ତମାନ ଖୋଲା ବୁଲୁଛନ୍ତି, ଗିରଫ ହେଇନାହାନ୍ତି। ତେଣୁ କାହିଁକି ରାଜ୍ୟ ସରକାର ଏଭଳି ଆରାମରେ ବସିଯାଇଛନ୍ତି, ଚିନ୍ତା କରୁନାହାନ୍ତି? ଆଦିବାସୀ ଝିଅକୁ କ'ଣ ନ୍ୟାୟ ମିଳିବନି ଏ ସରକାରରେ? ହରିଜନ ଝିଅକୁ କ'ଣ ନ୍ୟାୟ ମିଳିବନି ଏ ସରକାରରେ? ତେଣୁ ଏ ସରକାରରେ କ'ଣ ମହିଳାମାନଙ୍କୁ ସୁରକ୍ଷା ମିଳିବନି, ନ୍ୟାୟ ମିଳିବନି? ତେଣୁ ତାରି ପ୍ରତିବାଦରେ ଆମେ ଆସିଛୁ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟି ଏ ମଣ୍ଡଳର ସଭାପତିଙ୍କ ନେତୃତ୍ୱରେ ସମସ୍ତେ ଏକାଠି ହେଇଛୁ ଏଇ କଥା କହିବା ପାଇଁ, କେବେ ଗିରଫ ହେବ ଏ ଜଘନ୍ୟ କାଣ୍ଡ କରିଥିବା ନାୟକ ଜଣକ ପୃଷ୍ଟିବାବୁ, ଆଉ ତାଙ୍କ ସାଙ୍ଗରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ଏ କେଳେଙ୍କାରୀରେ ବ୍ୟସ୍ତ ଲିପ୍ତ ଅଛନ୍ତି, କେବେ ଗିରଫ କରିବେ ରାଜ୍ୟ ସରକାର, କେବେ ନ୍ୟାୟ ମିଳିବ ସେ ଝିଅକୁ?
ଯାହା ଖବର ଆସୁଛି, ତାଙ୍କ ଯିଏ ତାଙ୍କ ବାପା ଅଛି ପ୍ରଫୁଲ୍ଲ ମହାପାତ୍ର, ସେ ବର୍ତ୍ତମାନ ଗିରଫ ହେଇଛନ୍ତି। ପ୍ରମୋଦ ପୃଷ୍ଟି ଯିଏକି ଗିରଫ ହେଇନାହାନ୍ତି ଏବଂ ଆପଣ ଏଫଆଇଆର ଦେବାକୁ କହୁଛନ୍ତି ଏବଂ ଏଠି ଆନ୍ଦୋଳନ କରୁଛନ୍ତି ଯେ ପ୍ରକୃତରେ କ'ଣ ଚାହୁଁଛନ୍ତି ସରକାର କ'ଣ?
ଦେଖନ୍ତୁ, ଏଠି କେଉଁଠି ନା କେଉଁଠି ସରକାର ଘଣ୍ଟ ଘୋଡ଼େଇବା ପାଇଁକି ଚେଷ୍ଟା କରୁଛନ୍ତି, ବଡ଼ ବାବୁକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ଗୋଟେ ଗଣବଳାତ୍କାର ହେଇଛି, ଖାଲି ତା ଶ୍ୱଶୁର ନାହିଁ। ଯେତେବେଳେ ଇଏ ଜେଡିସି ଅଛନ୍ତି, ବିଏମସିର ଅଧିକାରୀ ନର୍ଥ ଜୋନ୍ର ଅଛନ୍ତି, ତାଙ୍କ ଘରେ ଆମେ ଯାହା ଖବର ନେଇଛୁ, ତାଙ୍କ ମା ଲିଖିତ ଭାବେ ଅଭିଯୋଗ କରିଛନ୍ତି ଯାଜପୁର ଜିଲ୍ଲାର ଏକ ଥାନାରେ, ବାଳଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେଠି 6-7 ମାସର ଅନ୍ତଃସତ୍ତ୍ୱ ଅଛି ପିଲାଟି ଏବଂ 5-6 ମାସ ଧରି ଘରେ ବଳାତ୍କାର ହେଇଛି। ବଳାତ୍କାର ତା ଶ୍ୱଶୁର କରିଛି କି ଜେଡିସି କରିଛି କି ଆଉ ତାଙ୍କ ସାଙ୍ଗସାଥି ଅଛି ଏ କଥାକୁ ଏନ୍ଜୟ କରିଛନ୍ତି, ଏ ହେଉଛି ବଡ଼ ପ୍ରଶ୍ନ। ଏ କଥାକୁ ସରକାର କେଉଁଠି ନା କେଉଁଠି ଘଣ୍ଟ ଘୋଡ଼େଇକି ତାଙ୍କ ଶ୍ୱଶୁରଙ୍କ ନାଁରେ ପାରି ହେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟି ସେ ପ୍ରଶ୍ନ ଉଠେଇଛି, ପ୍ରକୃତ ସେ ଝିଅ ପେଟରେ ଯେଉଁ ପିଲାଟି ପାଳୁଛି ସେ ପିଲାର ବାପା କିଏ, ଇଏ ପ୍ରଶ୍ନ ଆସିବା ଦରକାର। DNA test ହେବା ଦରକାର ତୁରନ୍ତ। ଇଏ ପ୍ରମୋଦ ପୃଷ୍ଟିଙ୍କୁ, ଏ ଅଧିକାରୀଙ୍କୁ ତୁରନ୍ତ, ଏ ବଡ଼ବାବୁଙ୍କୁ ଆରେଷ୍ଟ କରିବା ଦରକାର ଏବଂ ଚାକିରିରୁ ବହିଷ୍କାର କରିବା ଦରକାର। ତାଙ୍କର DNA test ହେବା ଦରକାର।
ନିହାତି ଭାବରେ ମୋ ସହିତ ଜଣେ ମହିଳା କର୍ମୀ ଅଛନ୍ତି, ପଚାରି ବୁଝିବା ଯେ ପ୍ରକୃତରେ ସେ ମହିଳା ହିସାବରେ ଯେ ଜଣେ ନାବାଳିକା ଯିଏକି 18 ବର୍ଷ ତାଙ୍କୁ ହେଇନାହିଁ ଏବଂ ସେ ଅନ୍ତଃସତ୍ତ୍ୱା ଅଛନ୍ତି, ଯାହା 7 ମାସ ପୁରିଗଲାଣି ବୋଲି କୁହାଯାଉଛି, ଜଣେ ମଣ୍ଡଳ ଅଧିକାରୀ ଯେଉଁ କୋଭିଡ ସମୟରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ ସେ ମଧ୍ୟ କରିଛନ୍ତି, ଏଭଳି ଜଘନ୍ୟ ଅପରାଧ କରିଥିବା ଯେଉଁ ଅଭିଯୋଗ ଆସୁଛି ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଦିବାସୀ ମହିଳା ଆମର ଅଛନ୍ତି ମା।
ମୁଁ ଆଦିବାସୀ ମହିଳା, ମୁଁ ଦିନ ମଜୁରିଆ। ଯେଉଁ ଆମର ବଡ଼ ବାବୁ ବିଏମ୍ସିର ଯିଏ ରାଜା, ତାଙ୍କ ଦ୍ୱାରା ଓଡ଼ିଶା ସରକାର ଜାଣିପାରୁଛି କି ଏମିତି ଦକ୍ଷତା ବୃଦ୍ଧିକୁ ଜଣେ ଆମ ସରକାର ପୋଷ୍ଟିଂ କରିଛି, ଆମକୁ ନ୍ୟାୟ ମିଳୁ। ପ୍ରଥମରେ ତାର କ'ଣ ହେଲା ନା, ନାବାଳିକାକୁ ସିଏ ନିଜ ଘର କେମିତି ରଖିଛି ପ୍ରଥମରେ 1 ନମ୍ବର ପଏଣ୍ଟ। 2 ନମ୍ବରରେ ସିଏ 5 ବର୍ଷ ଗର୍ଭ କରିକି ସିଏ ଜାଣିଛି କି ନାହିଁ, 5 ମାସ ଗର୍ଭ କରିକି ଶ୍ୱଶୁର ନାଁରେ କି ନିଜ ନାଁରେ, ସେଇଟା ସରକାର ତଦନ୍ତ କରୁ ଆଉ ଆଦିବାସୀ ଝିଅକୁ ନ୍ୟାୟ ମିଳୁ। ଏଇଟା ହେଉଛି ଆମର ଦାବି। ଏଇ ଦାବି ଯଦି ସରକାର ନ ମାନେ, ରାଜରାସ୍ତାରେ ଲଢ଼େଇ ନେବ। ଆଉ ଆଦିବାସୀ ଆଗାମୀ ଦିନରେ ଆମେ ଆଦିବାସୀ ଆହୁରି ବେଶୀ ମହିଳା ଆସିକି ଏଇ ଲଢ଼େଇରେ ସାମିଲ କରିକି ଆଦିବାସୀ ଝିଅ ପାଇଁ ନ୍ୟାୟ ଆମେ ଆଣିବୁ। ଆମର ଦାବି ହେଉଛି ଜନତା ପାର୍ଟି ତରଫରୁ କିମ୍ବା ଆମର ଆଦିବାସୀ ମା ମାନଙ୍କ ତରଫରୁ, ଆମର ପ୍ରଥମଟା ହେଲା କାହିଁକି ସେ ଆଦିବାସୀ ଶିଶୁ ଶ୍ରମିକ ସିଏ କ'ଣ ଜାଣିନାହାନ୍ତି? ସେ ଏଲ୍ଟ ଭୁବନେଶ୍ୱରର ସିଏ ଆମର ଓଡ଼ିଶା ସରକାର ଏମିତି ବଡ଼ବାବୁକୁ ପୁଷ୍ଟି ଦେଉଛନ୍ତି ଆଉ ଇଆଡ଼େ ଆମ ଆଦିବାସୀକୁ ପଛରେ ପକାଉଛନ୍ତି କି କାହିଁକି ସେ ଶସ୍ୟ ଶ୍ରମିକ କ'ଣ ପାଇଲେ?
ନିହାତି ଭାବେ ସମୀକ୍ଷା, ବର୍ତ୍ତମାନ ଓଏସ୍ଙ୍କ ଶ୍ୱଶୁର ଯିଏ ରହିଛନ୍ତି ପ୍ରଫୁଲ୍ଲ ମହାପାତ୍ର, ସିଏ ତ ଗିରଫ ହୋଇଛନ୍ତି, କିନ୍ତୁ ପ୍ରମୋଦ ପୃଷ୍ଟିଙ୍କୁ ନେଇ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଇଏ ଦାବି ମଧ୍ୟ କରାଯାଉଛି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତଦନ୍ତ ପରେ ଆଗକୁ କ'ଣ ରହିବ ସ୍ଥିତି ତା ଉପରେ ସମସ୍ତଙ୍କର ନଜର ରହିବ।
ଏବେ ଯଦି ହୋଟେଲରେ କିଏ ମୁଁ ଖାଇବାକୁ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଯୋଡ଼ି ହୋଇଥିଲେ ସିଧାସଳଖ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।